ବୁଥରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେପି କର୍ମୀଙ୍କ ଗଣ୍ଡଗୋଳ ନେଇ ଅଭିଯୋଗ କରିଛନ୍ତି ବିଜେଡି ଏଜେଣ୍ଟ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ କରିଲୋ ପାଟଣା ପଞ୍ଚାୟତରେ ଥିବା ନାରଣପୁର 155 ନମ୍ବର ବୁଥରେ ସୁରୁଖୁରୁରେ ମତଦାନ ଚାଲିଥିଲା। ହେଲେ ଅଚାନକ କିଛି ବିଜେପିର କର୍ମୀ ଆସି ବୁଥରେ ହୋହଲ୍ଲା କରିବା ସହ ସେଠାରେ ମତଦାନ କରାଇ ଦେଇନଥିବା ଅଭିଯୋଗ କରିଛନ୍ତି ବିଜେଡି ଏଜେଣ୍ଟ।
ଗଣ୍ଡଗୋଳ କିଛି ନାହିଁ, ଔଷଧ ଖାଇବା ଭିତରେ ତାଟିଆ କାମ ବିଜେପି ବାଲା ଆସି ଗଣ୍ଡଗୋଳ କରୁଛନ୍ତି। କିଛି ନାହିଁ, ଟିକେ ଗାଡ଼ି ପୁରେଇ ଘୋ ଘାଲା କରିକି ଗାଡ଼ି ତା ଭିତରେ ଦୁଇଥର ପୋଲିସ ବାଲା ଗୋଡ଼େଇଲେନି, ତଥାପି ପୁଞ୍ଜି ହେଇକି ରହିଛନ୍ତି। ଟିକେ ଭୋଟ କରେଇ ଦେବୁନୁ। ବାଧାପତ ପ୍ରାୟ ଘଣ୍ଟାଏ ଖଣ୍ଡେ ନା। ପ୍ରିଜାଇଡ଼ିଂ ଅଫିସର ନିଜେ କହିବେ, ପୋଲିସ ବାଲା ଆସିଥିଲେ, ନିଜେ ଫୋନ୍ କରିଥିଲେ। ଆଇଆଇସି କହିବେ, କୁଦାନାରୀ ଆଇଆଇସି କହିବେ ଏଠି ଗଣ୍ଡଗୋଳ ହେଇଥିଲା ନାହିଁ କାହିଁ, ସେଇଠି ନିଜେ ହିଁ ଡକେଇଥିଲେ। କର୍ମୀ ତାଙ୍କର ଅଛି ନା, କାହିଁ କହିବୁ? ସେ ତ ଜାଣିଛନ୍ତି। ତାଙ୍କ ପୋଲିସ ବାଲାଙ୍କୁ କଣ ଗୋଡ଼ ଉପରେ କଣ ଗାଡ଼ି ଚଢ଼େଇ ଦେଲେ। ଥାନାରେ ଆମେ ଅଭିଯୋଗ କରୁନୁ ଏପର୍ଯ୍ୟନ୍ତ। ଏଠୁ ଅଭିଯୋଗ ଆମେ ଭୋଟ ରହିଛୁ ନା, ଆମେ ଏଜେଣ୍ଟ ଅଛୁ। ଥାନା ଷ୍ଟାଫ୍ ଆସିଥିଲେ, କହିଲେ ଯେତେବେଳେ ହବ ଆମକୁ ଫୋନ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପଳେଇଛୁ। ଆଇଲା ବେଳକୁ ସେ ଦୌଡ଼ା ଦୌଡ଼ି ପଳେଇ ନେଇ ପାର ହେଇଗଲେ।
ତେବେ ବାରମ୍ବାର ବୁଥରେ ପଶି ସେଠାରେ ଥିବା ବିଜେଡି ଏଜେଣ୍ଟଙ୍କୁ ଧମକ ଚମକ ଦେବା ସହ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ ବୋଲି ବିଜେଡି ଏଜେଣ୍ଟ କହିଥିଲେ। ବୁଥ ପରିସରରେ ବାଇକ୍ ପୁରାଇ ଅଯଥା ଶବ୍ଦ ପ୍ରଦୂଷଣ କରିଥିଲେ। ସେଥିପାଇଁ କିଛି ସମୟ ମତଦାନରେ ବାଧା ସୃଷ୍ଟି ହୋଇଥିଲା। ବୁଥ କ୍ୟାପଚରିଂ କରିବାକୁ ବିଜେପି କର୍ମୀ ଉଦ୍ୟମ କରିବା ଅଭିଯୋଗ ହୋଇଛି। ବୁଥରେ ସିସିଟିଭି କ୍ୟାମେରା ନଥିବାରୁ ତାହାର ଫାଇଦା ବିଜେପି କର୍ମୀମାନେ ଉଠାଇଥିବା କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ 155 ନମ୍ବର ବୁଥରେ ଇଲେକ୍ସନ କମିଶନଙ୍କ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।